ନିଶ୍ଚିତ ଭାବରେ ବିହାର ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସିଛି, ତାପରେ ବର୍ତ୍ତମାନ ବିଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। ଜେଡିୟୁର ଯେ ରାଜ୍ୟ ସଭାପତି ରହିଛନ୍ତି ଉମେଶ ସିଂ କୁଶୱାଲ, ସିଏ ଜେଡିୟୁ ସଭା ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। କର୍ମକର୍ତ୍ତାଙ୍କୁ ନେଇ ବେଶ ଉତ୍ସାହିତ ଥିବା ଜଣାପଡ଼ୁଛି ଏବଂ ତା ସହିତ ସ୍ପଷ୍ଟ ଭାବରେ ବହୁମତ ନେଇ ସେ ସଂକେତ ଦେଇଛନ୍ତି ଏବଂ ଏନ୍ଡିଏ ସରକାର ଗଠନ କରିପାରୁଥିବା ସିଏ ସ୍ପଷ୍ଟ ସଂକେତ ଦେଇଛନ୍ତି। ଅନ୍ୟପଟେ ବର୍ତ୍ତମାନ ବିଜେପି କାର୍ଯ୍ୟାଳୟରେ ଅଛୁ, ମୁଁ ଆପଣଙ୍କୁ ତାଜା ଚିତ୍ର ଦେଖିବାକୁ ଚାହୁଁଛି। ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ବର୍ତ୍ତମାନ କର୍ମୀ ଏବଂ ନେତାଙ୍କର ଧୀରେ ଧୀରେ ଆଗମନ ହେଉଛି। ଧୀରେ ଧୀରେ ଭିଡ଼ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଜଣିବାକୁ ଦେଖିବାକୁ ମିଳୁଛି, କାରଣ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି ଆପଣ ଦେଖିପାରୁଥିବେ, ୱାନ୍ ସାଇଡେଡ୍ ଏନ୍ଡିଏର ଭିକ୍ଟ୍ରି ନେଇକି ଗୋଟେ ଟ୍ରେଣ୍ଡ ସାମ୍ନାକୁ ଆସୁଛି ଏବଂ ତାର ଇମ୍ପାକ୍ଟ ଯଦି ଆପଣ ଦେଖିବେ, ଇଏ ହେଉଛି ତାଜା ଚିତ୍ର ବିଜେପି ରାଜ୍ୟ କାର୍ଯ୍ୟାଳୟରୁ। ଆମେ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଧୀରେ ଧୀରେ ବିଜେପି ନେତାମାନେ ବର୍ତ୍ତମାନ କାର୍ଯ୍ୟାଳୟକୁ ଆସୁଛନ୍ତି ଏବଂ ବର୍ତ୍ତମାନର ଯେଉଁ ଟ୍ରେଣ୍ଡ କହୁଛି ଆପଣ ଦେଖିପାରୁଥିବେ ଯେ ଯାହା 172 କଥା ସାମ୍ନାକୁ ଆସୁଛି ଏବଂ ଇଏ ଟ୍ରେଣ୍ଡ ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଯେଭଳି ଭାବରେ ଗୋଟେ ପ୍ରକାର ଇଏ ତଥ୍ୟ ସ୍ପଷ୍ଟ କରୁଛି ଯେ ପୁଣି ଥରେ ବିଜେପିରେ ନୀତିଶ କୁମାରଙ୍କର ସରକାର ତିଆରି ହେବା ପାଇଁ ଯାଉଛି। ଏବଂ ଏଥିପାଇଁ ଆପଣ ଯଦି ଦେଖିବେ, କିଛି ସମୟ ପୂର୍ବରୁ ଆମେ ଯେଉଁ ଚିତ୍ର ଦେଖୁଥିଲୁ, ଗୋଟେ ପ୍ରକାର ସେଲିବ୍ରେସନ ଆରମ୍ଭ ହୋଇଗଲାଣି ବିଜେପି ରାଜ୍ୟ କାର୍ଯ୍ୟାଳୟରେ। ରଙ୍ଗ ଲଗାଇ ଏବଂ ବାଜା ବଜେଇ ସେଲିବ୍ରେସନ ଆରମ୍ଭ ହୋଇଥିଲା କିଛି ସମୟ ପୂର୍ବରୁ ଏବଂ ବର୍ତ୍ତମାନ ମଧ୍ୟ ଚିତ୍ର ଯାହା ସାମ୍ନାକୁ ମିଳୁଛି, ଅନେକ ବିଧାୟକଙ୍କର ବାସଭବନରେ ମଧ୍ୟ ବର୍ତ୍ତମାନ ସେ ଚିତ୍ର ଦେଖିବା, ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ये जो ट्रेंड सामने आ रहा है, इसको कैसे देखते हैं आप?
आयोग के रुझान के मुताबिक बिहार की जनता आदरणीय हमारे मोदी जी पर और अमित शाह जी पर और नीतीश जी पर जितना काम बिहार के लिए किए हैं उसका समर्थन करते हुए और उसका पूरी हर्षोल्लास के साथ जनादेश जो है दे रहे हैं।
ये ट्रेंड आगे कंटिन्यू करेगा?
ये लगातार करेगा।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଇଏ ଟ୍ରେଣ୍ଡ ଆଗକୁ ବଢ଼ିବ ଏବଂ ଲୋକଙ୍କର ସମର୍ଥନ ବର୍ତ୍ତମାନ ମୋଦି ସରକାରଙ୍କ ପ୍ରତି ରହିଥିବା ଯାହା ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ଯେଉଁମାନେ ନେତା ଉପସ୍ଥିତ ଅଛନ୍ତି ସେମାନେ ପ୍ରତିକ୍ରିୟା ରହୁଛନ୍ତି। ବର୍ତ୍ତମାନ ତ କାଉଣ୍ଟିଂ ଷ୍ଟାର୍ଟ ହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।